ଦେଖିପାରିବିନି, ମୁଁ ଏଟାକୁ ଜମା ସହିପାରିବିନି। ଆଜି ନନ୍ଦ ଉତ୍ସବ, ମୋ କାହ୍ନା ସେଠି ନାଚୁ ନଥିବ, ମୋ କାହ୍ନା ସେଠି ଝୁଲୁ ନଥିବ, ଏକଥା ଦେଖି ମୁଁ କେମିତି ସହିବି? ନାଇଁ ନାଇଁ, ମୁଁ ସହିପାରିବିନି, ମରିବି, ମୁଁ ମରିବି। ମରିବି, ମୁଁ ମରିବାକୁ ଚାହେଁ।
ଆଲୋ ସାବି, ତୁ ଏ କଣ କରୁଥିଲୁ?
ମୁଁ ମରିବାକୁ ଚାହେଁ।
ସାବି!
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଓ, ବଞ୍ଚି ହୁଏ ନା କି ମରି ହୁଏ ନା।
ସାବି, ଏ ଜୀବନଟା ସାଧା ସିଧା ନୁହେଁ ବୋଲି ତୁ ମତେ ବୁଝେଇ ଦେଲୁ ଲୋ ସାବି। ଆଲୋ, ମୁଁ ପରା ତୋର ଆତ୍ମା। ଆଲୋ, ଆମେ ପରା ଏକ ଆତ୍ମା ପ୍ରେମିକାୟା। ମଣିଷ ଏମିତି ବେଳେ ବେଳେ ଭୁଲ କରିଥାଏ, ହେଲେ ସମ୍ପର୍କଟାକୁ ଭୁଲି, ଏ ସମ୍ପର୍କଟା ଭୁଲି ବିକଳି ହେଇ ପଚାରେ, ଆମେ ପରା ଅଧା ଅଧା।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ହେ ସାବି, ଆଲୋ କାହିଁକି ଏମିତି ଭୁଲ କରୁଥିଲୁ? କଣ ପାଇଁ ଏ ଭୁଲ କରୁଥିଲୁ? ତୋ ଛଡ଼ା ମୋର ଆଉ କିଏ ଅଛି କହ?
ଏଇ ରାଗ ଅଭିମାନରେ ତମେ ମତେ ଏକଥା କହୁଛ ନା? କଣ କରିବି କହୁନ? ଆଜି ନନ୍ଦ ଉତ୍ସବ, ଗାଁଟା ସାରା କେତେ ମେଳା ମହୋତ୍ସବ ହଉଛି, ହେଲେ ସେଠି ମୋ କାହ୍ନା ନାହିଁ। ଏସବୁ ଦେଖିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ। ଏସବୁ ଦେଖିପାରୁନି କି ମୁଁ ମରି ବି ପାରୁନି।
ଆଲୋ, ତୁ କାହିଁ ଏମିତି ଅମଙ୍ଗଳିଆ କଥା ଗୁଡ଼ାକ କହୁଛୁ? ତୁ କଣ ଭାବୁଛୁ ଆମ ପୁଅ କାହ୍ନା ଆମ ପାଖକୁ ଫେରିବନି? ତୁ ଦେଖିବୁ, ଆମେ ପରା ତାକୁ କଥା ଦେଇ ଆସିଥିଲେ ଆମ ପୁଅକୁ ଆମେ ଫେରେଇ ନେବା ପାଇଁ। ଆମେ ନିଶ୍ଚୟ ଫେରେଇ ଆଣିବା ଲୋ ସାବି। ଯେମିତି ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମ ଦେବତାକୁ ଫେରେଇ ଆଣିଥିଲେ, ତୁ ସେମିତି ତୋ ମାତୃତ୍ୱ ପଣିଆ ପାଇଁ ତା ବାପ ମା ଠାରୁ କାହ୍ନାକୁ ଫେରେଇ ଆଣିବୁ।
ଏଇ ଆଜି ଭଳି ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୋ ମା ପଡ଼ିଆ ମୁଁ ସମର୍ପଣ କରିଦେଲି। ଯଦି ସତରେ ମୋ ମା ପଡ଼ିଆ ଠିକ ଥାଏ, ତାହେଲେ ମୋ ପୁଅ କାହ୍ନା ମୋ ପାଖକୁ ଫେରିବ। ମୋ ପୁଅ କାହ୍ନା ମୋ ପାଖକୁ ନିଶ୍ଚୟ ଫେରିବ।
ମା!
କାହ୍ନା!
ଝୁଲ ରେ ଝୁଲ ରେ ଝୁଲ ରେ କଣ୍ଢେଇ ଝୁଲ, ଲୁଣ ଲାଡ଼େ ବସି ଝୁଲ କଣ୍ଢେଇ ଝୁଲ।
ସୁବଳ, ଆରେ କୁଆ ଗଲ? ଏ ରାଧା, ଏ ମଧୁମଙ୍ଗଳ, ଆରେ ଦେଖିବା ଆସରେ, ମୋ କାହ୍ନା ଆସିଛି। କାହ୍ନା!
ମା, ଆଜି ପରା ନନ୍ଦ ଉତ୍ସବ, ଅଥଚ ତୁ ଏପର୍ଯ୍ୟନ୍ତ ମେଳଣ ପଡ଼ିଆକୁ ଯାଇନୁ।
କଣ ଦେଖିବାକୁ ଯାଇଥାନ୍ତି? କାହାକୁ ଦେଖିବା ପାଇଁ ଯାଇଥାନ୍ତି? ଆଜି ନନ୍ଦ ଉତ୍ସବ, ଗାଁଟା ସାରା ମେଳା ଚାଲିଛି, ହେଲେ ମୋ କାହ୍ନା ମୋ ପାଖରେ ନାହିଁ। ଏଇ କଥା ସହିପାରିଲିନି, ରସି ଲଗେଇ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି, ମରିବା ପାଇଁ ଯାଉଥିଲି ମୁଁ।
ଏ ମା, ତୁ କଣ ପାଗଳି ହେଇଗଲାଣୁ? ତୁ କଣ ଏମିତି ପାଗଳ କିଭଳି ଗପି ଚାଲିଛୁ? ଆଲୋ, ତୋର କଣ ଏ ପୁଅ ଉପରେ ତୋର ଟିକେ ହେଲେ ଭରସା ନାହିଁ? ତୁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ଯାଉଥିଲୁ।
ଏ ବାବା, ଏଇ ମତେ କଥା ଦେ, ଏ ମାଟାକୁ ଛାଡ଼ି ଆଉ କୁଆଡ଼େ ଯିବୁନି। କଥା ଦେ ମତେ।
ମୁଁ ତତେ କଥା ଦଉଛି ଲୋ ମା, ଏ ଦୁନିଆର କୌଣସି ଶକ୍ତି ନାହିଁ ମତେ ତୋଠାରୁ ଅଲଗା କରିଦବ।
ଏବେ କାହ୍ନା।
କାହ୍ନା! ଏ ଗାଁ ବାଲା, ଆରେ ଦେଖିବା ଆସ, ଆରେ ଶୀଘ୍ର ଆସ, ଆରେ ମୋ କାହ୍ନା ଆସିଛି, କାହ୍ନା, କାହ୍ନା।
ଏ ବାବା, ତମେ ମାନେ ଏଇଠି କଥାବାର୍ତ୍ତା ହଉଥାଅ, ମୁଁ ଯାଉଛି ଭୋଗରାଗ ସଜାଡ଼ି ଦେବି। ଆମେ ସମସ୍ତେ ମିଶି ମନ୍ଦିର ପାଖକୁ ଯିବା, ମେଳା ବୁଲିବା। କୁଆଡ଼େ ଯାଇନଥିବ ହେଲା।
ଏ ସୁବଳ, ଆରେ ଗାଁର ଖବର ମତେ ଟିକେ କଣ ଜଣା?
ଆଉ ସବୁଠାରୁ ଦମଦାର ଖବର ହଉଛି, ମୋ ବୋପା ଟାଉଟରକୁ ମୁଁ ଘରୁ ବାହାର କରିଦେଇଛି।
ଆରେ ସତେ ନା କଣ?
ଆ ଘର ତା ଘର ବୁଲିକି ଯାଇକି ମାଗି ମାଗି ଖାଉଛି। ଆଉ ସବୁଠୁ ବଡ଼ କଥା ହେଲା, ରାଧା ଭାଇ ରାଙ୍ଗାକୁ ଧରି ସିଏ ଯୋଉ ଖେଳ କରୁଥିଲା, ସେ ରାଙ୍ଗା ଆଉ ତା ପାଖରେ ନାହିଁ।
ଆରେ ସତରେ?
ବୁଝିଲୁ, ବୁଝିଲୁ କାନା, ରାଙ୍ଗାଟା ବିଲକୁଲ ବଦଳି ଯାଇଛି। ଆଉ ଜିଦ୍ ଧରି ବସିଛି, ଏଇ 8 ଦିନ ଭିତରେ ରାଧା ସହିତ ତୋର ବାହାଘର କରିଦବା। ହେଲେ କାନା, ରାଧା କଣ ଆସିନି?
କାଇଁ ନାହିଁ ତ। ଆରେ ମୋ ରାଧା ଗଲା କୁଆଡ଼େ?
ମୁଁ ଯାଉଛି, ମାଉସୀ କଣ କରିଛି ଖାଇବ କେ, ଆମେ ମେଳନ ପଡ଼ିବାକୁ ଯିବା। ମୁଁ ଯାଉଛି, ମୁଁ ଯାଉଛି, ହେଲା, ମୁଁ ଯୋଉଟା ଖାଇବ କେ, ଆମେ ସମସ୍ତେ ମିଶିକି ମେଳନ ପଡ଼ିବାକୁ ଯିବା।
ହଉ ଠିକ ଅଛି। ସତରେ ସତରେ ମୁଁ ଆସିବେଲି ମୋ ରାଧା କଣ ଜାଣିନି ନା ଅଭିମାନ କରି ସେମିତି ରହିଯାଇଛି? ଭାରି ଅଭିମାନୀଟା ସେ, ଟିକିଏ କଥାରେ ଏମିତି ଅଭିମାନ କରିବ ଯେ ମୁଁ ତାକୁ ନ ବୁଝିଲା ପର୍ଯ୍ୟନ୍ତ ସେ ଜମା ବୁଝିବନି। ଭାରି ଅଭିମାନୀ, ଭାରି ଅଭିମାନୀଟା ସେ।
କାହ୍ନା।
ରାଧା!
ସବୁ ଋତୁରେ ସବୁ ରାତିରେ ମୋ ମନରେ ରହିଲୁ ସାଥୀ ତୁ, ପ୍ରୀତିର ରଜନୀଗନ୍ଧା। ରାଧା ଲୋ ରାଧା,
କାହ୍ନା ରେ କାହ୍ନା,
ତୋ ବିନା ମୁଁ ଅଧା ଅଧା,
ତୋ ବିନା ଅଧା ଅଧା,
ତୋ ବିନା ମୁଁ ଅଧା ଅଧା,
ତୋ ବିନା ଅଧା ଅଧା।
ରାଧା, ଆଲୋ ଏ ରାଧା, ଆଲୋ ତୁ କାହିଁକି କାନ୍ଦୁଛୁ କହିଲୁ? ଆଲୋ ମୁଁ କଣ ତତେ ସବୁଦିନ ପାଇଁ ପର କରି ଚାଲି ଯାଇଥିଲି?
କାହ୍ନା।
ଆଲୋ ମୁଁ ଯୋଉଠି ଥାଏ ମୁଁ କେବଳ ତୋର ହେଇଥିବି।
କାହ୍ନା।
ଆଲୋ ଏ ରାଧା, ତୋର କଣ କିଛି ମନେ ପଡୁନି?
କୋଉ କଥା?
ତୋ ପାଉଁଜି।
ଦରକାର ନାହିଁ ସେ ପାଉଁଜି, ମୁଁ ସେମିତି ଖାଲି ପାଦରେ ରହିଯିବି।
ଆଲୋ ଏଇ ଦେଖ ରାଧା, ତୋ ପାଉଁଜିକୁ ମୁଁ କେମିତି ସୁନ୍ଦର ଭାବରେ ସଜେଇ ନେଇ ଆସିଛି। ଏଇ ନେ, ଏ ନେ ରାଧା, ଏଇ ନେ।
ଦଉନୁ, ଦେ।
ଆରେ ନେ। ନାଇଁ ନାଇଁ, ମୁଁ ଆଜି ମୋ ନିଜ ହାତରେ ତୋ ଗୋଡ଼ରେ ପିନ୍ଧେଇଦେବି। ଆ, ଏଇଠି ବସ୍।
ତୁ ଆସିଲୁ ମୋ ଜୀବନେ ଯୋଉଦିନ, ମତେ ମୁଁ ଭୁଲିଗଲି ସେଇଦିନ।
ତୋ ବଇଁଶୀ ବାଜୁଥିବ ଯେତେ ଦିନ, ମୋ ଘୁଙ୍ଗୁର ନାଚୁଥିବ ସେତେ ଦିନ।
ସବୁ ଋତୁରେ, ସବୁ ରାତିରେ, ମୋ ମନରେ ରହିଲୁ ସାଥୀ ତୁ, ପ୍ରୀତିର ରଜନୀ ଗନ୍ଧା। ରାଧା ଲୋ ରାଧା।
କାହ୍ନାରେ କାହ୍ନା।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ଅଧା ଅଧା,
ତୋ ବିନା
ଅଧା ଅଧା।
ସତରେ କାହ୍ନା, ମୁଁ ନା ତତେ ଜମା ବି ବୁଝିପାରିଲିନି। ତୋ ପାଖରେ କି କିମିଆ ଅଛି କେଜାଣି? ମୁଁ ଯେତେ ରାଗ ଅଭିମାନ କଲେ ବି ତତେ ଦେଖିଲେ ନା ମୁଁ ସବୁ କିଛି ଭୁଲିଯାଏ। ସତରେ ଆମ ବାହାଘର କଥା ନା ମୋ ଭାଇ ପ୍ରସ୍ତାବ ପକେଇଥିଲା, ଆଉ ମୋ ଭାଇ ବି ପୁରା ରାଜି ହେଇଯାଇଛି। ଆଉ ଆମ ଗାଁ ସାରା ଟୁପୁର ଟାପୁର।